ସୁଦୃଢ଼ ରାଷ୍ଟ୍ର ନିର୍ମାଣ ଦିଗରେ ସରକାର ସଂକଳ୍ପବଦ୍ଧ। 2022 ସୁଦ୍ଧା ନୂଆ ଭାରତ ନିର୍ମାଣ ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଆଜି ସଂସଦର ମିଳିତ ଅଧିବେଶନକୁ ସମ୍ବୋଧନ କରି ଏହା କହିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଭାରତ ଦୁନିଆର ପଞ୍ଚମ ବୃହତ ଅର୍ଥ ବ୍ୟବସ୍ଥା ଆଡ଼କୁ ଅଗ୍ରସର ହେଉଛି। ଖାଲି ଅର୍ଥନୀତି ନୁହେଁ, ରାଜନୀତିରେ ବି ଦେଶ ପୂର୍ବ ଅପେକ୍ଷା ବେଶ୍ ଆଗକୁ ବଢ଼ିଛି। ଚଳିତ ନିର୍ବାଚନରେ ସଂସଦକୁ ମହିଳା ପ୍ରତିନିଧିଙ୍କର ସଂଖ୍ୟା ବୃଦ୍ଧି ପାଇଛି, ଯାହା ଅତ୍ୟନ୍ତ ଉତ୍ସାହଜନକ। ସେହିପରି ଗତଥର ଅପେକ୍ଷା ଏଥର ଅଧିକ ମହିଳା ଭୋଟ ଦେଇଛନ୍ତି। ଏହା ସହିତ ସର୍ବାଧିକ 78 ଜଣ ମହିଳା ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି। ତେବେ 2014 ପୂର୍ବରୁ ଦେଶରେ ନୈରାଶ୍ୟଜନକ ପରିବେଶ ଥିଲା, କିନ୍ତୁ ଏବେ ସବକା ସାଥ, ସବକା ବିକାଶ ଏବଂ ସବକା ବିଶ୍ୱାସ ମନ୍ତ୍ରରେ ସରକାର ଆଗକୁ ବଢ଼ିଛନ୍ତି। ଗତ 5 ବର୍ଷ ମଧ୍ୟରେ ଚାଷୀ, ଛୋଟ ଦୋକାନୀଙ୍କୁ ପେନ୍ସନ୍ ଯୋଜନା କରାଯାଇଛି। ଦେଶର ସୀମାରେ ମୁତୟନ ଥିବା ବୀର ଯବାନଙ୍କ ପିଲାଙ୍କ ପାଇଁ ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। କୃଷକଙ୍କ ପାଇଁ ସବୁଠୁ ଅଧିକ ସାହାଯ୍ୟ ସରକାର କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ ଚାଷୀଙ୍କୁ 3 ମାସ ମଧ୍ୟରେ ପ୍ରାୟ 12,000 କୋଟି ଟଙ୍କାର ସହାୟତା ଦିଆଯାଇଛି। ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନାରେ ଦେଶର 50 କୋଟି ଲୋକଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷା ଯୋଗାଇ ଦିଆଯାଇଛି। ହେଲେ ଏହି ମଧ୍ୟରେ ସାଧାରଣ ଲୋକଙ୍କର ଜଳ ସଙ୍କଟ ବଢ଼ିଛି, ଯାହା ଏବେ ସବୁଠାରୁ ବଡ଼ ସମସ୍ୟା। ତେଣୁ ଜଳ ସଂରକ୍ଷଣ ପାଇଁ ସମସ୍ତଙ୍କୁ ଏକାଗ୍ର ଚିତ୍ତରେ କାମ କରିବାକୁ ପଡ଼ିବ ବୋଲି ଆହ୍ୱାନ ଦେଇଛନ୍ତି ରାଷ୍ଟ୍ରପତି।
बीते 5 वर्षों के दौरान देशवासियों में यह विश्वास जगा है कि सरकार हमेशा उनके साथ है, उनका जीवन बेहतर बनाने और ईज ऑफ लिविंग बढ़ाने के लिए काम कर रही है। देश के प्रत्येक व्यक्ति को सशक्त करना मेरी सरकार का मुख्य ध्येय है। मेरी सरकार राष्ट्र निर्माण की उस सोच के प्रति संकल्पित है जिसकी नींव वर्ष 2014 में रखी गई। माननीय सदस्यगण, हर भारतवासी के लिए यह गौरव का विषय है कि जब वर्ष 2022 में हमारा देश अपनी स्वतंत्रता के 75 वर्ष पूरे करेगा, तब हम नए भारत के निर्माण के अनेक राष्ट्रीय लक्ष्य हासिल कर चुके होंगे।
ସଂସଦର ମିଳିତ ଅଧିବେଶନକୁ ସମ୍ବୋଧନ ବେଳେ ମହାନଦୀ ପ୍ରସଙ୍ଗ ଉଠାଇଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ନମାମି ଗଙ୍ଗା ଯୋଜନାରେ ମହାନଦୀ ସମେତ ଗଙ୍ଗା, ଗୋଦାବରୀ, ଯମୁନା, ପେରିୟାର ଭଳି ଦେଶର ପ୍ରମୁଖ ନଦୀକୁ ପ୍ରଦୂଷଣ ମୁକ୍ତ କରାଯିବ। ତାଙ୍କ ସରକାର ଏ ଦିଗରେ ଅଧିକ ଧ୍ୟାନ ଦେଉଥିବା କଥା ନିଜ ସମ୍ବୋଧନ ବେଳେ କହିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ।
मेरी सरकार नमामि गंगे योजना के तहत गंगा नदी में गिरने वाले गंदे नालों को बंद करने के अभियान में और तेजी लाएगी। सरकार का प्रयास रहेगा कि गंगा की तरह ही कावेरी, पेरियार, नर्मदा, यमुना, महानदी और गोदावरी जैसी अन्य नदियों को भी प्रदूषण से मुक्त किया जाए।